ସକାଳୁ ଉଠିଲେ ଗରମ ଏବଂ ତାତି ଏଭଳି ଅନୁଭୂତ ହେଉଛି ଯେ ବାହାରକୁ ବାହାରିବା ଏବଂ ସ୍ୱାଭାବିକ ଜୀବନଯାପନ କରିବା ମୁସ୍କିଲ ହୋଇପଡ଼ୁଛି। ପୁରା ଓଡ଼ିଶା ଜଳୁଛି। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା ସହିତ ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ 16ରୁ 20 ଯାଏଁ ତାତିରୁ ତ୍ରାହି ନାହିଁ। 5 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଅସମ୍ଭାଳ ତାତି ଦେଖିବାକୁ ମିଳିଛି ଏବଂ ଆଜି ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ତାପମାତ୍ରା 40 ଉପରେ ରହିବ। 14ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଭଳି ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 6ଟି ସ୍ଥାନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁରରେ 45 ଡିଗ୍ରୀ ଉପରେ ତାପମାତ୍ରା ରହିପାରେ। 17 ତାରିଖ ବେଳକୁ ଅନୁଗୁଳ, ଝାରସୁଗୁଡ଼ାରେ ସର୍ବାଧିକ ତାତି ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଯେଉଁ ଆଲର୍ଟ ଜାରି କରାଯାଇଛି 20 ତାରିଖ ପର୍ଯ୍ୟନ୍ତ, ଏଥିରେ ଅର୍ଥାତ୍ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ବିଲକୁଲ ତ୍ରାହି ନାହିଁ ଏବଂ ପଶ୍ଚିମ ଓଡ଼ିଶା ସର୍ବାଧିକ ପ୍ରଭାବିତ ହେଉଥିବା ଖରାକୁ ନେଇ, ତାତିକୁ ନେଇ ଦେଖିବାକୁ ମିଳିଛି, ଯେଉଁଠି ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲାଗୁଡ଼ିକରେ, ପ୍ରମୁଖ ସହରଗୁଡ଼ିକରେ ତାତି 45 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବଲାଙ୍ଗୀର ହଉ, ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ଟିଟଲାଗଡ଼, ଏ ପ୍ରମୁଖ ଜିଲ୍ଲାଗୁଡ଼ିକ 45 ଡିଗ୍ରୀ ଉପରେ ତାତି ରହୁଛି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଲାଣି। ସେପଟେ ଆସନ୍ତାକାଲି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ 14ଟି ସ୍ଥାନ ଯେଉଁଠି ଆଜି ମୁଖ୍ୟତଃ 40 ଉପରେ ପାରା ଥିବା ନେଇ ଦେଖିବାକୁ ମିଳିଛି ଏବଂ 15 ତାରିଖରେ 14ଟି, ଅର୍ଥାତ୍ ଆଜି ପାଇଁ 14ଟି ସ୍ଥାନରେ, ଯେଉଁ ସ୍ଥାନଗୁଡ଼ିକ 40 ପାର ତ ଟପିବ, ତାକୁ ନେଇକି ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି ପୂର୍ବରୁ। ଏବଂ କାଲି ପାଇଁ ପଶ୍ଚିମ ଓଡ଼ିଶାର 6ଟି ସ୍ଥାନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ୟେଲୋ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ଭିତରେ ଅଧିକାଂଶ ଜିଲ୍ଲା ରହୁଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, କାରଣ ବୈଶାଖ ଆରମ୍ଭରୁ ଏଭଳି ତାତି ଯେ ଘରୁ ବାହାରିବା 10ଟା ପରେ ମୁସ୍କିଲ ହୋଇପଡ଼ୁଛି। ଏବଂ ବହୁ ପୂର୍ବରୁ ୟାକୁ ନେଇକି ପାଣିପାଗ ବିଭାଗ ସଚେତନ କରୁଛି। ଜିଲ୍ଲା ପ୍ରଶାସନକୁ ସତର୍କ ଦୃଷ୍ଟି ଦେବା ପାଇଁ ମଧ୍ୟ ରାଜ୍ୟ ସରକାର କହିଛନ୍ତି। ଏବଂ ତାତିର ପ୍ରଭାବ ମୁଖ୍ୟତଃ ସକାଳ 10ଟାରୁ 3:30, 4 ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବ। ସେ ସମୟରେ ଘରୁ ବାହାରକୁ ନ ଯିବା ପାଇଁ, ସଚେତନ ରହିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଉପକୂଳ ଓଡ଼ିଶା ଗୁଡ଼ିକରେ ଚିତ୍ର କିଛି ଏମିତି କି ଯେଉଁଠି ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଏଠି ଆମେ ଦେଖୁଛୁ କି 39ରୁ 40, 38ରୁ 40 ଭିତରେ ତାପମାତ୍ରା ରହୁଛି। କିନ୍ତୁ ଉପକୂଳରେ ଗୁଳୁଗୁଳି, ଗରମ, ହ୍ୟୁମିଡିଟି ଇଏ ଲୋକଙ୍କୁ ହନ୍ତସନ୍ତ କରୁଛି। ଗରମ ଯେତିକି ରହିଛି, ଆର୍ଦ୍ରତା ତାଠୁ ଢେର ଅଧିକ ରହିଛି, ଯେଉଁଥିପାଇଁ ସକାଳୁ ଉଠିଲେ ମଣିଷ ବେହାଲ ହେଉଛି ଏବଂ ବାହାରକୁ ଯିବା ଇଏ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଜୀବନଯାତ୍ରା ଠପ୍ ହେଇଯାଇଥିବା ନେଇ ଦେଖିବାକୁ ମିଳିଛି। ଅତି ଆବଶ୍ୟକ ନଥିଲେ ଆପଣ ଖରା ଗରମରେ ବାହାରକୁ ବାହାରନ୍ତୁ ନାହିଁ, କାରଣ 45 ଡିଗ୍ରୀ ତାତି ଛୁଇଁଲାଣି ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଝାରସୁଗୁଡ଼ା ଠାରୁ ନେଇ ସମ୍ବଲପୁର, ଟିଟଲାଗଡ଼ ଏବଂ ବିଭିନ୍ନ ସ୍ଥାନରେ, ସୁନ୍ଦରଗଡ଼ରେ ତାତି ଯେଉଁଠି 45 ଡିଗ୍ରୀ ଛୁଇଁଲାଣି, ସେଠି ଆବଶ୍ୟକତା ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଏବଂ ଏବେ ସମୟରେ ତାତି ତାର ତାଉ ଦେଖାଉଛି। ପଶ୍ଚିମ ଓଡ଼ିଶା ସର୍ବାଧିକ ପ୍ରଭାବିତ ହୋଇଛି। ପଶ୍ଚିମ ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶା, ଏଥିସହିତ ପଶ୍ଚିମ ଓଡ଼ିଶା ମୁଖ୍ୟତଃ ପ୍ରଭାବିତ ହେଉଥିବା ନେଇ ଦେଖିବାକୁ ମିଳିଛି। କିନ୍ତୁ ଉପକୂଳରେ କେବଳ ତାତି ନୁହେଁ, ଉପକୂଳରେ ତାତି ସହିତ ହ୍ୟୁମିଡିଟି ବା ଆର୍ଦ୍ରତା ବି ଢେର ଅଧିକ ରହୁଛି। ଏବଂ ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି, ଯେଉଁଠି ସ୍ପଷ୍ଟ ସୂଚନା ଦିଆଯାଇଛି କି ଏଇ ଜିଲ୍ଲାଗୁଡ଼ିକ ଯାହା ପ୍ରଭାବିତ ହେବାକୁ ଯାଉଛି ଏବଂ ବିଶେଷ କରି ଯେଉଁଗୁଡ଼ିକ ୟେଲୋ ୱାର୍ଣ୍ଣିଂରେ ରହିଛି, ସେଠି ତାପମାତ୍ରା 35ରୁ ଅଧିକରେ ରହିବ ଏବଂ ଅରେଞ୍ଜ 40ରୁ ଉପରେ ରହିବ ଏବଂ ବିଶେଷ କରି ରେଡ୍ ୱାର୍ଣ୍ଣିଂ ମାନେ 45ରୁ ଉପରେ ରହିବ। ଆପଣଙ୍କ ଜିଲ୍ଲା ଯଦି ରେଡ୍ ୱାର୍ଣ୍ଣିଂ ଅଞ୍ଚଳରେ ଆସୁଛି, ତାହେଲେ ଆପଣମାନେ ସତର୍କ ଏବଂ ସୁରକ୍ଷିତ ରୁହନ୍ତୁ, କାରଣ ଅଂଶୁଘାତର ଭୟ ବହୁତ ରହୁଛି ଏବଂ ଆବଶ୍ୟକତା ନଥିଲେ ଖରାରେ ବାହାରକୁ ଆପଣମାନେ ଯାଆନ୍ତୁ ନାହିଁ। ଏବଂ 45 ଡିଗ୍ରୀ ପାରା ଛୁଇଁବା ଅର୍ଥାତ୍ ଲୋକଙ୍କର ପ୍ରତିକ୍ରିୟା ବି ଆମେ ସକାଳୁ ବୁଲେଟିନରେ ନେଉଥିଲୁ, ଯେଉଁଠି ବଲାଙ୍ଗୀରବାସୀ କହୁଛନ୍ତି, ଟିଟଲାଗଡ଼ବାସୀ ସେମାନେ କହୁଛନ୍ତି କି ବାହାରକୁ ବାହାରିଲେ ଲାଗୁଛି ଦେହ ହାତ ଜଳି ଯାଉଛି, ଆକାଶରୁ ନିଆଁ ବର୍ଷା ହେଉଛି, ଖରା ତ ନୁହେଁ, ତାତି ତ ନୁହେଁ, ଲାଗୁଛି ନିଆଁ ପଡୁଛି ଆକାଶରୁ, ଏତେ କଷ୍ଟ ହେଉଛି ବାହାରକୁ ଗଲେ, ଅର୍ଥାତ୍ ଦେହ ହାତ ଜଳି ଯାଉଛି। ଏଭଳି ସମୟରେ ଅଂଶୁଘାତର ଭୟ ମଧ୍ୟ ରହୁଛି। ତେଣୁକରି ବାହାରକୁ ଯିବା ପୂର୍ବରୁ ଯଦି ଆବଶ୍ୟକତା ନାହିଁ ବିଶେଷ କିଛି, ବାହାରକୁ ବାହାରନ୍ତୁ ନାହିଁ। ପାଣିପାଗ ବିଭାଗର ଆଲର୍ଟଟିକୁ ପ୍ରଥମେ ଦେଖିଦିଅନ୍ତୁ, ଆପଣଙ୍କ ଜିଲ୍ଲାରେ କେତେ ରହୁଛି ତାପମାତ୍ରା ତା ଉପରେ ନଜର ରଖି ଆପଣ ପରବର୍ତ୍ତୀ ସମୟରେ ସଚେତନ ରୁହନ୍ତୁ। ଏବଂ 15 ତାରିଖ ଅର୍ଥାତ୍ ଆଜିକୁ ନେଇକି ଆଲର୍ଟ କ'ଣ ଜାରି କରାଯାଇଛି, ପ୍ରଥମେ ତାକୁ ଆପଣଙ୍କୁ ପ୍ଲାଜମା ମାଧ୍ୟମରେ ଆମେ ଦେଖିବାକୁ ଚାହିଁବୁ। ଏବଂ ଆଲର୍ଟ ଯାହା 15 ତାରିଖ ଆସୁଛି, ସେଇଠି 15 ତାରିଖ ତାତି କଲବଲ କରୁଛି ଆଜି ପାଇଁ। ଗତକାଲି ବି ଦେଖିଥିଲେ ତାତି କଲବଲ କରିଥିଲା, ଆଜି ବି ତାତି କଲବଲ କରୁଛି। 14ଟି ଜାଗାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ଟିଟଲାଗଡ଼ ତ 44 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଗତକାଲି ବି ଟିଟଲାଗଡ଼କୁ ନେଇକି ଆଲର୍ଟ ପାଣିପାଗ ବିଭାଗ ଜାରି କରିଥିଲା କି 14ଟି ଜାଗାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ, ଯୋଉଠି ଟିଟଲାଗଡ଼ ସେଠି 44 ଡିଗ୍ରୀ ଛୁଇଁବ ବୋଲି ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିସାରିଛି। 16 ତାରିଖ ଅର୍ଥାତ୍ ଆସନ୍ତାକାଲି ପାଇଁ ସ୍ଥିତି କୋଉଠି ଏକଦମ ସଙ୍ଗୀନ ରହିବ ତାର ସ୍ଥିତି ବି ଦେଖେଇବୁ। 22ଟି ଜାଗାରେ ଆସନ୍ତାକାଲି ପାଇଁ 22ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ବୋଲି ଆଲର୍ଟ ଜାରି କରିଛି। ତା ଭିତରେ ପ୍ରମୁଖ ଜିଲ୍ଲା, ପ୍ରମୁଖ ସହରଗୁଡ଼ିକ ଆସୁଛି, ଯୋଉଠି ଟିଟଲାଗଡ଼ ମଧ୍ୟ ରହିବ, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ଝାରସୁଗୁଡ଼ାରେ 45 ଡିଗ୍ରୀ ତାତି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତା ବାଦ 22ଟି ସ୍ଥାନ, 22ଟି ପ୍ରମୁଖ ସହର, ଜିଲ୍ଲା ଯୋଉଠି 40 ଡିଗ୍ରୀ ରହିବ। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଟପିବ ତାପମାତ୍ରା। ଇଏ 17 ତାରିଖର ଡାଟା କହୁଛୁ, ଯୋଉଠି ପହରଦିନ ଅର୍ଥାତ୍ 17 ତାରିଖ ଦିନ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ତାପମାତ୍ରା ଟପିବ। ଅର୍ଥାତ୍ ଭାବନ୍ତୁ ଗରମ ବା ତାତି କେମିତି କଲବଲ କରିବ, ଯୋଉଠି ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଅନୁଗୁଳକୁ 45 ଡିଗ୍ରୀ ତାତି ଛୁଇଁବ ବୋଲି ପୂର୍ବରୁ ୱାର୍ଣ୍ଣିଂ ଜାରି କରିସାରିଛି ଏବଂ କାଲି ପାଇଁ ବି 6ଟି ସ୍ଥାନକୁ ନେଇକି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 17 ତାରିଖ ପରେ 18 ତାରିଖରେ ପଶ୍ଚିମ ଓଡ଼ିଶାକୁ ପୁରା ପଶ୍ଚିମ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା ଯୋଉଠି ଆମେ ଦେଖୁଛୁ କି ପ୍ରଭାବିତ ହେଉଛି ତାତିକୁ ନେଇକି, ଅଧିକାଂଶ ଜିଲ୍ଲା ଏବେ ପ୍ରଭାବିତ ତାତିକୁ ନେଇକି ପଶ୍ଚିମ ଓଡ଼ିଶାରେ। ସେଠି 18 ତାରିଖ ବି ପଶ୍ଚିମ ଓଡ଼ିଶାକୁ ନେଇକି ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ତା ଭିତରେ ସୁନ୍ଦରଗଡ଼ ରହୁଛି, ଝାରସୁଗୁଡ଼ା ରହୁଛି, ସୁବର୍ଣ୍ଣପୁର, ରାଉରକେଲା ଏବଂ ଅନୁଗୁଳରେ ଆମେ ଆସିଲେ ଦେଖୁଛୁ କି ଏଠି ଅନୁଗୁଳ ବି 45 ଡିଗ୍ରୀ ପାଇଁ ଆଲର୍ଟ ଜାରି କରାଯାଉଛି। ୟା ବାଦ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଯୋଉଠି 40ରୁ ଉପରେ ତାତି ରହୁଛି, 40 41 ରହୁଛି, ସେଠି ମଧ୍ୟ ଆପଣମାନେ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ଆର୍ଦ୍ରତା ଅଧିକ ରହିବା ସହିତ ଟେମ୍ପରେଚର ବଢ଼ିବା ଏବଂ ଏ ସମୟରେ ହ୍ୟୁମିଡିଟି ଅଧିକ ରହିବା, ଡିହାଇଡ୍ରେଟ୍ ଆପଣ ଅନୁଭବ କରିବେ ଯେତେବେଳେ ବାହାରକୁ ଯାଉଛନ୍ତି। ଅଧିକାଂଶ ସମୟରେ ଯଦି କାମ ନାହିଁ ବାହାରକୁ ବାହାରନ୍ତୁ ନାହିଁ ବା ସାଥିରେ ପାଣି ବୋଟଲ ନେଇ ଯାଇଥାନ୍ତୁ, ଯାହା ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି, କାରଣ ତାତିର ପ୍ରକୋପ 10ରୁ 4ଟା ପର୍ଯ୍ୟନ୍ତ ରହିବ। ସେ ସମୟରେ ବାହାରକୁ ଯିବା ପାଇଁ ଆପଣ ଆଭଏଡ୍ କରିପାରନ୍ତି, ଯେହେତୁ ତାତି 45 ଡିଗ୍ରୀ, ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ତାତି 45 ଡିଗ୍ରୀ ଛୁଇଁଲାଣି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୁକେଶ ପ୍ରଧାନ ଝାରସୁଗୁଡ଼ାରୁ। ମୁକେଶ, ଝାରସୁଗୁଡ଼ାରେ ଆମେ ଦେଖୁଛୁ ଲଗାତାର ଗତ କିଛି ବର୍ଷର ଟ୍ରେଣ୍ଡ ଯଦି ଦେଖିବା ତାତି ରେକର୍ଡ କରୁଛି, ଏବେ ବି 45 ଛୁଁଛି ତାତି ଝାରସୁଗୁଡ଼ାକୁ ନେଇକି, ଯେତେବେଳେ ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି। ସ୍ଥିତି କ'ଣ ଦେଖୁଛନ୍ତି? ଲୋକମାନେ ବାହାରକୁ ବାହାରିବା ମୁସ୍କିଲ ହେଇପଡୁଥିବ ଏବଂ ଜନଜୀବନ ପ୍ରଭାବିତ ହେଉଥିବ ତାତିକୁ ନେଇକି।
ଦେଖନ୍ତୁ ସୁପ୍ରି, ଯେଉଁଭଳି ଭାବରେ ଆପଣ କହୁଥିଲେ କିଛି ବର୍ଷ ହେବ ଝାରସୁଗୁଡ଼ାରେ ଗୋଟେ ତାପମାତ୍ରା ଟ୍ରେଣ୍ଡ କରୁଛି। ଆମେ ଅଛୁ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ, ଆପଣମାନେ ଦେଖିପାରୁଥିବେ କି କେମିତି ଲୋକଙ୍କର ସମାଗମ ଅଛି, କାରଣ ଯୋଉ ସବୁ ଯାତ୍ରୀମାନେ ଟ୍ରେନ ଜର୍ଣ୍ଣି କରନ୍ତି ତାଙ୍କ ପାଇଁ ଯିବା ଆସିବା ଅତି ଆବଶ୍ୟକ। ସେମାନେ ନ ଗଲେ ନ ଆସିଲେ ଚଳିବନି, କିନ୍ତୁ ତାଙ୍କୁ ଛାଡ଼ିଦେଲେ ଯୋଉ ସବୁ ବ୍ୟକ୍ତିମାନେ ଅଛନ୍ତି ସେମାନେ ପ୍ରାୟତଃ 10ଟା ପରେ ସେମାନେ ଘରୁ ବାହାରକୁ
ବାହାରୁନାହାନ୍ତି, କାରଣ ଏତେ ଅସମ୍ଭାଳ ତାତି ଯେ ଘରୁ ବାହାରିଲେ ଘମ ଘମ ଝାଳ ବାହାରୁଛି। ଆମେ ଅଛୁ, କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଝାରସୁଗୁଡ଼ା ତାତିକୁ କେମିତି ଦେଖୁଛନ୍ତି? ପ୍ରବଳ ଗରମ ହଉଛି।
ବହୁତ ପ୍ରବଳ ଗରମ। ହଁ, ଗରମ ବହୁତ ହଉଛି। ତେଣୁକରି ଇଏ ଏପ୍ରିଲ ମାସରୁ ବହୁତ ଗରମ ହଉଛି। ଆଉ ଇଏ ଆମର ଆଗରୁ ତାମାନେ ଉପରେ ତାମାନେ ଇଏ ଛାଉଣି ଆକାର ଦିଆ ହଉଥିଲା ସବୁ ଛକରେ, ଏବେ କିଛି ନାହିଁ, ତ ପବ୍ଲିକ ବହୁତ ହଇରାଣ ହଉଛି।
ତେବେ ଯଦି କହିବେ ଯେ ଆଗରୁ ଯୋଉ ଛାଉଣି ଦିଆ ହଉଥିଲା, ଛାଉଣି ଦିଆ ହେଇପାରୁନାହିଁ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ସବୁ ଟ୍ରାଫିକ ଅଞ୍ଚଳ ଅଛି ସେଇଠି ଆଗ ଗୋଟେ ସବୁଜ ରଙ୍ଗର ଯୋଉ ଛାଉଣି ଦିଆ ହଉଥିଲା, ଯୋଉଥିପାଇଁ ଯେତେବେଳେ ଯାତ୍ରୀମାନେ ଯିବା ଆସିବା କରିବେ ସେହି ସମୟରେ ତାଙ୍କୁ ଗୋଟେ ପ୍ରକାର ଛାଇ ମିଳିବ, କିନ୍ତୁ ବର୍ତ୍ତମାନ ତାର କୌଣସି ବ୍ୟବସ୍ଥା କରାଯାଇ ନାହିଁ ପ୍ରଶାସନ ତରଫରୁ। ଯୋଉଟା ପ୍ରଶାସନ ଜିଲ୍ଲାପାଳ ଗତକାଲି କହୁଥିଲେ ଯେ ବିଭିନ୍ନ ସ୍ଥାନରେ ସିଏଚସି, ପିଏଚସି, ଡିଏଚଏଚ ରେ ଅଂଶୁଘାତ ଜନିତ କୌଣସି ଘଟଣା ନ ଘଟୁ, ଦୁର୍ଘଟଣା ନ ଘଟୁ, ସେ ନେଇକି ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ରୋଡ ରାସ୍ତାରେ ତାର କୌଣସି ପ୍ରଭାବ ଦେଖିବାକୁ ମିଳିପାରୁନାହିଁ। ଏଇଠି ମଧ୍ୟ ଗୋଟେ ପ୍ରକାର ଛାଉଣିର ବ୍ୟବସ୍ଥା ହେବା କଥା ବୋଲି ଜନସାଧାରଣ କହୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଆଲୋଚନା।
ଜଳଛତ୍ରର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ନା ନାହିଁ, ଯଦି ସେଡିଂ ନ ହେଇଛି?
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଜଳଛତ୍ର ବ୍ୟବସ୍ଥା କରାହେଇଯାଇଛି। ସବୁ ସ୍ଥାନରେ ଏବେ ପ୍ରାୟତଃ ମ୍ୟୁନିସିପାଲିଟି ଏବଂ ଅର୍ବାନ ଏରିଆରେ ଜଳଛତ୍ର ବ୍ୟବସ୍ଥା କରାହେଇଛି, କିନ୍ତୁ ଯୋଉପରି ଟ୍ରାଫିକ ଛକ ମାନେ ଅଛି, ସେ ସବୁ ଟ୍ରାଫିକ ଛକ ମାନଙ୍କରେ ଯେହେତୁ ଯାତ୍ରୀମାନେ ଯାଉଛନ୍ତି, ତାଙ୍କୁ ବାରମ୍ବାର ସେଇ ଛକରେ ଅଟକିବାକୁ ପଡେ। ସେଇ ସମୟରେ ଗୋଟେ ପ୍ରକାର ଉପରେ ଯେତେବେଳେ ଖରା ତାଙ୍କର ତାତି ତାଙ୍କ ମୁଣ୍ଡରେ ପଡୁଛି, ତେବେ ନିଶ୍ଚିତ ଭାବରେ ସେମାନେ ଗୋଟେ ପ୍ରକାର ଅସହାୟ ହୋଇ ପଡୁଛନ୍ତି। ଯାହାଙ୍କର କାମ ନାହିଁ ସେମାନେ ତ ଘରୁ ବାହାରକୁ ଆସୁନାହାନ୍ତି, ପଦାକୁ ବାହାରୁନାହାନ୍ତି। କିନ୍ତୁ ଯୋଉ ସବୁ ବ୍ୟକ୍ତିମାନେ ବାହାରକୁ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଯେଉଁପରି ପରିମାଣରେ ଗତ ବର୍ଷ ଜଳଛତ୍ର ଖୋଲାଯାଇଥିଲା, ଏ ବର୍ଷ ସେତେ ଜଳଛତ୍ର ଖୋଲାଯାଇ ନାହିଁ। ଏବଂ ଜନସାଧାରଣ ମଧ୍ୟ ଗୋଟେ ଅପିଲ କରୁଛନ୍ତି ଯେ ପ୍ରାୟ 1 କିଲୋମିଟର 1.5 କିଲୋମିଟର ମଧ୍ୟରେ ମଧ୍ୟ ଗୋଟେ ଗୋଟେ ଜଳଛତ୍ର ଖୋଲିବା କଥା, କାହିଁକି ସମସ୍ତେ ପାଣି ପିଇବା କିଣିକି ସମ୍ଭବ ହଉନାହିଁ। ତେଣୁ ସେମାନେ ଗୋଟେ ପ୍ରକାର ଜଳଛତ୍ରରେ ମଧ୍ୟ ଅନେକ ବ୍ୟକ୍ତିମାନେ ନିର୍ଭର କରିଥାନ୍ତି। ଏବଂ ଅପର ପକ୍ଷରେ ଯଦି କହିବେ, ତେବେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ଯୋଉ ସବୁ ଶ୍ରମିକ, ଡ୍ରାଇଭର ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଯୋଉ କର୍ତ୍ତୃପକ୍ଷମାନେ ଅଛନ୍ତି ତାଙ୍କୁ କୁହାଯାଇଛି ଯେ 10ଟାରୁ 4ଟା ଯାଏ ସେମାନଙ୍କୁ କାମରେ ନିୟୋଜିତ ନ କରିବେ, କାରଣ ଏମିତି ଗୋଟେ ବର୍ଷ ହେଇଥିଲା ଯୋଉଥିରେ ଅନେକ ଡ୍ରାଇଭରଙ୍କର ମଧ୍ୟ ମୃତାହତ ସୂଚନା ମିଳିଥିଲା। ସୁଶ୍ରୀ।
ଓକେ ମୁକେଶ, କିନ୍ତୁ ଏବେ ବି 11:45 ହେବାକୁ ଯାଉଛି, ତ ତାତି ବହୁତ ଅନୁଭୂତ ହେଉଥିବ। କିନ୍ତୁ ଇଏ ସବୁ ଭିତରେ ଆପଣ ଦେଖୁଛନ୍ତି କି ଲୋକ ଯୋଉଠି ପ୍ରଭାବିତ ହେଉଛନ୍ତି, ନିଜ ଆଡୁ ଲୋକ ସତର୍କ ହେଲେଣି ନା ନାଇଁ? ପ୍ରଶାସନ ପକ୍ଷରୁ ତ ଏଇ ଅପିଲ କରାଯାଉଛି କି ଏଇ ସମୟ ମଧ୍ୟରେ ବାହାରକୁ ବାହାରନ୍ତୁ ନାହିଁ। ଲୋକ ନିଜ ସ୍ତରରେ ସଚେତନ ହେଲେଣି କି? କାରଣ ବହୁତ ଟେମ୍ପରେଚର ଅଧିକ ରହୁଛି ବା 45 ଡିଗ୍ରୀ ଛୁଇଁଲାଣି, ମାନେ ଅଂଶୁଘାତର ଭୟ ବି ରହୁଛି। ଲୋକ ନିଜ ସ୍ତରରୁ ସଚେତନ ହେଉଛନ୍ତି ନା ନାହିଁ?
ସୁଶ୍ରୀ, ଯୋଉ ସବୁ ବ୍ୟକ୍ତି ମାନଙ୍କର ଆବଶ୍ୟକତା ନାହିଁ ସେମାନେ ଖରାରେ ସଚେତନ କଣ, ସେମାନେ ଘରୁ ବାହାରିବା ପାଇଁ ଚେଷ୍ଟା କରୁନାହାନ୍ତି। କାରଣ ଆପଣ ଜାଣିଛନ୍ତି ଏତେ ଝାରସୁଗୁଡ଼ାରେ ଗରମ ହଉଛି, ଗୋଟେ ପ୍ରକାର ଇଣ୍ଡଷ୍ଟ୍ରିଆଲ, ଅନ୍ୟ ପକ୍ଷରେ ପ୍ରଦୂଷଣ ଏବଂ ଅପର ପକ୍ଷରେ ଖଣି, ସବୁଥିର ଗୋଟେ ପ୍ରକାର ସ୍ୟାଣ୍ଡୱିଚ ହେଇଯାଉଛି ଝାରସୁଗୁଡ଼ା ସହର। ଏବଂ ଗୋଟେ ପ୍ରକାର ଯୋଉ ସବୁ ବ୍ୟକ୍ତିମାନେ ଅଛନ୍ତି ସେମାନେ ସନ୍ତୁଳି ହେଉଛନ୍ତି, କିନ୍ତୁ ଯାହାର ଅତି ଆବଶ୍ୟକ ଅଛି ସେମାନେ ପଦାକୁ ନ ବାହାରିଲେ ତାଙ୍କର ଚଳିବ ନାହିଁ, ସେପରି ଦୃଷ୍ଟିରେ ସେମାନେ ବାହାରକୁ ବାହାରିଛନ୍ତି। କିନ୍ତୁ ଯୋଉଟା ପ୍ରଶାସନ ଏବଂ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି, ମୁଣ୍ଡରେ ଗାମୁଛା, ଟୋପି, କଳା ଚଷମା ଏବଂ ସାଙ୍ଗରେ ପିଇବା ପାଣି ଧରିକି ତାଙ୍କୁ ଯିବା ପାଇଁ ଗୋଟେ ପ୍ରକାର ଗାଇଡଲାଇନ ଦିଆଯାଇଛି। ଏବଂ ଅନେକ ସଂଖ୍ୟାରେ ବ୍ୟକ୍ତିମାନେ ଏହାକୁ ମାନୁଛନ୍ତି ଏବଂ ଯୋଉ ସବୁ ବ୍ୟକ୍ତିମାନେ ଏହାକୁ ମାନୁନାହାନ୍ତି, ଏସବୁ ନିୟମକୁ ପାଳନ କରୁନାହାନ୍ତି ଏବଂ ଖାମଖିଆଲି ଭାବରେ ସେମାନେ ଖରାରୁ ବାହାରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଅସୁସ୍ଥ ହଉଛନ୍ତି। କିନ୍ତୁ ଅସୁସ୍ଥ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ PHC, CHC ଏବଂ ଯୋଉ ହେଡକ୍ୱାର୍ଟର ହସ୍ପିଟାଲ ଅଛି ସେଇଠି ତାଙ୍କର ଅଂଶୁଘାତ ଜନିତ ଗୋଟେ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଗୋଟେ ୱାର୍ଡ ତା ପାଇଁ ଗଠନ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଂଶୁଘାତ ଜନିତ କୌଣସି ବ୍ୟକ୍ତିଙ୍କର ଅସୁସ୍ଥ ହେବାର ଏଯାଏଁ କୌଣସି ଡେଟା ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ଏବଂ ଯୋଉଟା ଅନୁମାନ କରାଯାଉଛି ଏ ବର୍ଷ ଜିରୋ ଫାଟାଲିଟି ଅଂଶୁଘାତକୁ ନେଇକରି ଜିଲ୍ଲା ପ୍ରଶାସନ ଟାର୍ଗେଟ କରିଛି ଏବଂ ନିଶ୍ଚିତ ଭାବରେ ସେ ଏ ଲକ୍ଷ୍ୟକୁ ସାଧନ କରିବ ବୋଲି ଜିଲ୍ଲାପାଳ ଗତକାଲି କହୁଥିଲେ।
ଜୀବନଯାତ୍ରା ପ୍ରଭାବିତ ହେଉଥିବା ଆପଣ ଦେଖନ୍ତୁ, ସକାଳୁ ସକାଳୁ ଆପଣ ଯେତେବେଳେ ଯାଉଛନ୍ତି ରିପୋର୍ଟିଂ କରିବା ପାଇଁ, କିଛି ଦିନ ପୂର୍ବରୁ ଲୋକ ଯେତିକି ମାତ୍ରାରେ ବାହାରକୁ ଯାଉଥିଲେ, ରାସ୍ତାଘାଟରେ ଖାଁ ଖାଁ ଲାଗୁଛି, ଭିଡ଼ କମୁଥିବା ଆପଣ ଦେଖୁଛନ୍ତି, ପ୍ରଭାବିତ କରୁଛି ଯେହେତୁ ତାପମାତ୍ରା ବଢିବା।
ନିଶ୍ଚିତ ଭାବରେ ଯୋଉ ସବୁ ଯାତ୍ରୀମାନେ ଅଛନ୍ତି ଖାସ କରି ଟ୍ରେନରେ, ସେମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ଯେହେତୁ ଝାରସୁଗୁଡ଼ା ରେଲୱେ ଷ୍ଟେସନ ଏବେ ଗୋଟେ ପ୍ରକାର ରିନୋଭେସନ କାର୍ଯ୍ୟ ତାର ଚାଲିଛି, ତେଣୁ ନିଶ୍ଚିତ ଭାବରେ ଯୋଉ ସବୁ ଯାତ୍ରୀମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ରେଲୱେ ଷ୍ଟେସନରେ କୌଣସି ବାତାନୁକୂଳିତ ବା ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, ସେମାନେ ବାଧ୍ୟ ହୋଇ ପ୍ଲାଟଫର୍ମରେ ଅପେକ୍ଷା କରୁଛନ୍ତି ଏବଂ ପ୍ଲାଟଫର୍ମରେ ବହୁତ ଗରମ ହଉଛି ଯୋଉଟା ଯାତ୍ରୀମାନେ କହୁଥିଲେ। ତେବେ ନିଶ୍ଚିତ ଭାବରେ ଏଇ ନେଇକି ମଧ୍ୟ ପ୍ରଶାସନ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା କଥା। ଏବଂ ଯୋଉ ସବୁ ବ୍ୟକ୍ତିମାନେ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାର, ସେମାନେ ବାରମ୍ବାର ଏହା ଅଭିଯୋଗ କରୁଛନ୍ତି ଯେ ଝାରସୁଗୁଡ଼ାର ତାପମାତ୍ରା ରାଜ୍ୟରେ ନୁହଁ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ରେକର୍ଡ ସୃଷ୍ଟି କରେ, ତାକୁ ନେଇକି ମଧ୍ୟ ସରକାର ଯତ୍ନବାନ ହେବା କଥା ଏବଂ ଝାରସୁଗୁଡ଼ାକୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା, ଖାସ କରି ଏହି ଗ୍ରୀଷ୍ମ ଋତୁରେ, ଯୋଉଥିପାଇଁ ଯୋଉ ସବୁ ବ୍ୟକ୍ତିମାନେ ଅଛନ୍ତି ଯୋଉମାନେ ଏଥିରେ
ଗୋଟେ ତ ଖଣି, ଏଥିସହିତ ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ଯୋଉଥିପାଇଁ ତାତି ବଢିବା ସହିତ ଲୋକମାନେ ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି। ଏବଂ ଏଥର ଝାରସୁଗୁଡ଼ା ବି ତାତିରେ ରେକର୍ଡ କରିଛି 45 ଡିଗ୍ରୀ ଛୁଇଁବା, ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହେଇଥିବା ନେଇ ତାର ଚିତ୍ର ବି ଦେଖିବାକୁ ମିଳିଛି। ଧନ୍ୟବାଦ ମୁକେଶ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ।